ଓଡ଼ିଶାର ସର୍ବକନିଷ୍ଠ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ସୌଭିକ ବିଶ୍ଵାଳ ଗତ 12 ତାରିଖରେ ପିଲାଦିନର ସ୍କୁଲ ସାଥୀଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହେଲେ। ମହାନଦୀ ବିହାର ସ୍ଥିତ ଇଞ୍ଜିନିୟର ସୁବୋଧ ରାଉତରାୟଙ୍କ କନ୍ୟା ଅନନ୍ୟା ରାଉତରାୟଙ୍କୁ ବିବାହ କରିଛନ୍ତି ସୌଭିକ। କିନ୍ତୁ ଏହି ବିବାହକୁ ନେଇ ବିରୋଧୀ ଆରମ୍ଭ କରିଛନ୍ତି ସମାଲୋଚନା। ଅନନ୍ୟା ପୂର୍ବରୁ ଜଣେ ଡାକ୍ତରଙ୍କୁ ବିବାହ କରିଥିଲେ, ଆଉ ପରେ ଛାଡ଼ପତ୍ର ଦେଇ ପୁନର୍ବାର ସୌଭିକଙ୍କୁ ବିବାହ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଉଭୟ ଉଚ୍ଚଶିକ୍ଷିତା ଓ ଅନନ୍ୟା ବର୍ତ୍ତମାନ ସ୍ତ୍ରୀ ଓ ପ୍ରସୂତି ବିଭାଗର ଜଣେ ଡାକ୍ତର। ତେବେ ବିରୋଧୀଙ୍କ ସମାଲୋଚନାକୁ ଦୃଢ଼ ନିନ୍ଦା କରିବା ସହ ଚୌଦ୍ୱାର କଟକ ନଗର ବିଜେଡି ନଗର କମିଟି ସମ୍ପାଦକ ତାପସ ମହାନ୍ତିଙ୍କ ନେତୃତ୍ୱରେ ବିଧାୟକଙ୍କ ବାସଭବନରେ ପହଞ୍ଚି ଉଭୟ ନବ ଦମ୍ପତିଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବା ସହ ବିଧାୟକ ସୌଭିକ ଡାକ୍ତର ଅନନ୍ୟାଙ୍କ ବିବାହ ସମାଜ ପାଇଁ ଏକ ଉଦାହରଣ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ନଗର ବିଜେଡିର କାର୍ଯ୍ୟକାରୀ ସଭାପତି engineer Subrata Ghadei, corporator Arvind Jena, Siddharth Sahu, engineer Ashish Swain, Rajendra Rana, Dilip Rana, Prakash Mohanty, Ashok Behera ପ୍ରମୁଖ ଉପସ୍ଥିତ ରହି ଉଭୟ ପତି ପତ୍ନୀଙ୍କୁ ଆଶୀର୍ବାଦ ଦେବା ସହ ମିଠା ଖୁଆଇ ଖୁସି ଜାହିର କରିଛନ୍ତି।
ଇଏ ହେଉଛନ୍ତି ଭାରତବର୍ଷର ସର୍ବକନିଷ୍ଠ ବିଧାୟକ ସାରା ଭାରତବର୍ଷରେ। ସେ ଗୋଟେ ଏଭଳି ତାଙ୍କ ନିଜର ବିବାହକୁ ନେଇ ତାଙ୍କର ଛୁଆବେଳର ସାଥୀକୁ ବିବାହ ହେଇଛନ୍ତି ଏବଂ ଯାହା ସମାଜରେ ବର୍ତ୍ତମାନ ଆସୁଛି ତାଙ୍କ ବିରୁଦ୍ଧରେ ବିରୋଧୀ ଦଳ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ଆମେ ତାକୁ ତ ଏକରେ ପ୍ରଥମରେ ଆମେ ତାକୁ ଦୃଢ଼ ଖଣ୍ଡନ କରୁଛୁ। ସେ ବିଧାୟକ ହିସାବରେ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି ଓଡ଼ିଶା ଜନସମାଜକୁ, ଉଚ୍ଚ ଶିକ୍ଷିତା ମହିଳାକୁ ବିବାହ କରି ତାଙ୍କ ଜୀବନସାଥୀ ବାଛିଛନ୍ତି। ଇଏ ଓଡ଼ିଶାକୁ ଏକ ଗୋଟେ ଆଦର୍ଶ ବୋଲିକି ସେୟାକୁ ଦେଇଛନ୍ତି। ଯୁବପିଢ଼ିକି ମଧ୍ୟ ସେୟାକୁ ଗୋଟେ ସୂଚନା ଦେଲେ ଯେ ମୁଁ ଏ ଯେଉଁ ବାର୍ତ୍ତା ଦେଇ ସେ ଗୋଟେ ବାର୍ତ୍ତା ଦେଇଛନ୍ତି, ତାଙ୍କ ଜୀବନସାଥୀ ଗ୍ରହଣ କରି ଓଡ଼ିଶା ଯୁବପିଢ଼ିକି ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଏଭଳି ମହାନୁଭବ କାମ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଆଜି କଟକ ନଗର ବିଜୁ ଜନତା ଦଳ ଚୌଦ୍ୱାର କଟକ ତରଫରୁ ତାଙ୍କୁ ସାଧୁବାଦ ଜଣାଇବା ସହିତ ତାଙ୍କୁ ମଧ୍ୟ ସମର୍ଥିତ କରିବୁ।
ଆମେମାନେ ସମାଜରେ ଏକ ମେସେଜ ଦେବାକୁ ଚାହୁଁଛୁ, ଚୌଦ୍ୱାର କଟକର ସର୍ବକନିଷ୍ଠ ବିଧାୟକର ନିକଟ ଅତୀତରେ ବିବାହ ହେଇଛି ଏବଂ ସେ ଏକ ଉଦାହରଣ ସୃଷ୍ଟି କରିଛନ୍ତି ସମାଜ ପାଇଁ ଯେ ଯେଉଁ ପ୍ରଥା ଥିଲା ସେ ପ୍ରଥାକୁ ଭାଙ୍ଗିକିରି ସେ ନୂତନ ପ୍ରଥା ତିଆରି କରିଛନ୍ତି। ସେଥିପାଇଁ ଆମେମାନେ ସମସ୍ତେ ନଗର କମିଟି ତରଫରୁ ତାଙ୍କୁ ସାଧୁବାଦ ଦେଉଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।